ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ପାୟସ ଶିଖିବା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଗୋଟେ ଘଣ୍ଟା ଆଗରୁ ବତୁରା ହୋଇଥିବା ବାସୁମତୀ ଚାଉଳ, ବାସୁମତୀ ଚାଉଳ 250 ଗ୍ରାମ ନେଇଛି, 1 ଲିଟର କ୍ଷୀର, 2 କପ୍ ଚିନି, ଗୁଆ ଘିଅରେ ଭଜା ହୋଇଥିବା କାଜୁ ଓ କିସମିସ୍। ପ୍ରଥମେ କ୍ଷୀର ଗରମ କରିବା। କ୍ଷୀର ଭଲ ଭାବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। କ୍ଷୀର ଫୁଟିବା ଭିତରେ ଆମେ ବାରମ୍ବାର ଏହାକୁ ଗୋଳାଉଥିବା, ନଚେତ୍ କ୍ଷୀରଟା ଲାଗିଯାଇପାରେ। କ୍ଷୀର ଲାଗିଲେ ଏହାର ସ୍ମେଲଟା ବହୁତ ଖରାପ ଆସିବ। କ୍ଷୀର ଭଲ ଭାବେ ଫୁଟି ହେଇ ଆସିଲାଣି। ପୂର୍ବରୁ ବତୁରା ହୋଇଥିବା ଚାଉଳ ଏଥିରେ ଆଡ଼୍ କରିବା। ଚାଉଳ ଖୋଲିବା ପାଇଁ ଏହାକୁ କିଛି ସମୟ ଛାଡ଼ିଦେବା। ଚାଉଳକୁ ବାରମ୍ବାର ଆମେ ଗୋଳାଇ ଦେବା, ନହେଲେ ଲାଗିଯିବାର ସମ୍ଭାବନା ଅଛି। ଚାଉଳ ଧୀରେ ଧୀରେ ଖୋଲି ଆସିଲାଣି। ଏବେ ଏହାକୁ ସିମ୍ କରି ବସାଇଦେବା। ଚାଉଳ ଭଲ ଭାବେ ଖୋଲି ହେଇ ଆସିଲାଣି। ଏବେ ଏଥିରେ ଚିନି ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଚିନି ଭଲ ଭାବେ ମିଶିବା ପାଇଁ ଏହାକୁ କିଛି ସମୟ ଛାଡ଼ିଦେବା। ଏହାକୁ ବାରମ୍ବାର ଗୋଳାଇ ଦେବା, ନଚେତ୍ ଚିନି ଲାଗିଯାଇପାରେ। ଏବେ ଗୋଟେ ଚାମଚ ସାହାଯ୍ୟରେ ଏହାକୁ ଟିକେ ପ୍ରେସ୍ କରିଦେବା, ଯାହାଫଳରେ କି ଭାତ ଗୁଡ଼ିକ ଭଲ ଭାବେ ମିଶିଯିବ। ଏବେ ଭଲ ଭାବେ ପ୍ରେସ୍ ହେଇ ଆସିଲାଣି। କ୍ଷୀର ସହିତ ଭାତ ଗୁଡ଼ିକ ମିଶି ହେଇ ଆସିଲାଣି। ଏବେ ଏଥିରେ ପୂର୍ବରୁ ଭଜା ହେଇଥିବା କାଜୁ କିସମିସ୍ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଗୁଆ ଘିଅ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପାୟସ। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.